ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଛି ଏବେ 9:30। ପୁରା ଗାଧେଇ ପାଧେଇ ରେଡ଼ି। ଆକ୍ଚୁଆଲି ଆମେ ଯାଉଛୁ ଜୀବନରେ ଆଜି କ'ଣ ପିଓ ଏକ୍ଜାମ୍ ଅଛି, ତାକୁ ନେଇକି ଯାଉଛି। ଏକ୍ଜାମ୍ ସରିଲା ପରେ ଆମର ଆଉ ଗୋଟେ ପ୍ଲାନ୍ ଅଛି, ସେଟା ଗଲା ପରେ ଜଣାପଡ଼ିବ। ଯଦି ସକ୍ସେସ୍ ହେଲା, ସେଟା ଅଲରେଡ଼ି ଟାଇଟେଲରେ ଲେଖା ହେଇଯାଇଥିବ, ସବୁ ଜାଣିଦେଇଥିବେ। ଚାଲ ଦେଖିବା କ'ଣ ହେଉଛି। ଆଉ ଯାଉଛି ମୁଁ।
ହଁ, ଫୋନ୍ କରିବୁ।
ହୁଁ।
ଖାଇକି ଆସିବୁ କି ନାହିଁ ମୋତେ ଫୋନ୍ କଲେ ମୁଁ କରିବି।
ହଁ, ଖାଇକି ଆସିବି।
ଚାଲ, ଖାଇବା ଖାଇକି ଆସିବୁ।
ହୁଁ। ଏ ଜଙ୍ଗଲ ଭିତରେ ଜୀବନର ଦେଖା ନାହିଁ। ପାଠ ଚୋର, ପାଠ ତ ହଉନି, ସେଥିପାଇଁ ଏକ୍ଜାମ୍ କଥା କହିଲା। ଏଇ ଆସୁନୁ ଜଲ୍ଦି। ନା, ଏକ୍ଜାମ୍ ନା ଶୁଣିଲା ବେଳକୁ ଡର ମାଡୁଛି।
ଯିବୁ ନା ତୁ? ଯିବା।
ଆବେ 9:30 ହେଲାଣି, ଖେଳୁଛୁ। ଏଇ କୁକୁର ପାଳିଛୁ?
ବୁଲେଇଦେଲୁ, ବ୍ୟାକ୍ କ୍ୟାମେରା ଅଛି ବୋଲି ବୁଲେଇଦେଲୁ।
ସାଇଁ କିଣି ବୁଲେଇଲି।
ସେଇ ଅଟୋ ଭିତରେ ପୁରେଇ।
ହଁ, ପଛେଇକି ପଳେଇ ଯାଇଥାନ୍ତି ପୁରା ଏତିକି ବାଟ ଯା। ଟାପ୍ ଏଣ୍ଡ ରବି ଖୋଲେ, ଟାପ୍ ଏଣ୍ଡ ଖାଲି କିଣା ହେଇଛି ନା?
Tap and.
ହୁଁ, ଟାପ୍ ମଡେଲ। ଚାଲ।
ରାଜା ହରିକା ସେଠି ବସିଛନ୍ତି।
ବସିଛନ୍ତି।
ବସେଇ ଦେଇକି।
ଆସି ବସିଥାନ୍ତୁ।
ବସିଛନ୍ତି, ବସିଥାନ୍ତୁ।
ଆଜି ବି ଆକାଶଟା ପୁରା ଖତରନାକ ଦେଖାଯାଉଛି। ଟାଇମ୍ ହେଇଗଲା 10:16। ଆମର 11ଟାରେ ଏକ୍ଜାମ୍ ଷ୍ଟାର୍ଟ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନାହୁଁ। ଗାଡ଼ି ଯେତେ ସ୍ପିଡ଼ ଚାଲିପାରିବ ମୁଁ ଚଲାଉଛି, ଦେଖାଯାଉ। ଜୀବନକୁ ଆଣିକି ପହଞ୍ଚେଇଦେଲି ଟାଇମ୍ରେ। ଟିକେ ତେଲ ସରିଗଲାଣି ଗାଡ଼ିରୁ, ତେଲ ପୁରେଇ ଦେଇକି ଲାପୁ ପାଖରୁ ବୁଲିକି ତାପରେ ଆସିବା। ଆଉ ଟାଇମ୍ ହେଇଗଲା 1:10। ମୁଁ ଚାଲିଲି, ଖାଇ ପିଇକି ବୁଲୁଥିଲି। ଏବେ ଯିବି ସେ ସ୍କୁଲ ପାଖରେ ୱେଟ୍ କରିବାକୁ ପଡ଼ିବ। ଜୀବନର ଏକ୍ଜାମ୍ ସରିବ 2ଟାରେ। ତାକୁ ସେଠୁ ରିସିଭ୍ କଲା ପରେ ତାପରେ ଦେଖିବା କ'ଣ ହେଉଛି। ଫାଇନାଲ୍ ଜୀବନ ଆସିଗଲା। କ'ଣ ଏକ୍ଜାମ୍ରେ ଲେଖିଥିବ ସେ ଜାଣିଥିବ। ଆଉଛି ପୁରା ଯେମିତି ପାସ୍ କରିକି ଆଇଲା କି। ଆଉ ହଲି ହଲିକି ଆଉଛି। ତା ହାତରେ ତ କିଛି ପେନ୍ ଫେନ୍ ଦେଖାଉନି। କ'ଣ କେମିତି ଏକ୍ଜାମ୍ ଦଉଥିଲା କି? କ'ଣ ବେ, ଥକିଗଲ ନା କ'ଣ ଲେଖି ଲେଖି? ହଁ।
ଏସି ଚଲେଇ ବସୁଛୁ, ସବୁ ତେଲ ସାରି ଦେଇ ସାରିଲୁଣି, ପୁଣି କହି ପକା।
ତେଲ ସେଇ 5 ଲିଟର ଖଣ୍ଡ ସାରିଛି ଆଉ।
ପୁଣି କହି ପକା।
ତୁ ଯେତେ ସମୟ ଲେଖିବୁ ସେତେ ତେଲ ପଡ଼ିବ। ସେଇଥିପାଇଁ ତୋତେ କହୁଥିଲି ଜଲ୍ଦି ଲେଖି ପଳେଇ ଆସିବୁ।
ଛାଡ଼ିଲେନି ବେ, ମୋର ସରିଲାଣି କେତେବେଳେ।
ମୁଁ ତ ସେଇ କଥା ଭାବୁଥିଲି, ଜନ୍ମ ହେଲା ଦିନୁ ଯେତିକି ପାଠ ପଢ଼ିଥିବୁ ସବୁ ତ 2 ଘଣ୍ଟା ଲେଖିଦେବୁ।
ସେଇଆ ବା।
ତୁ ଏତେ ସମୟ କରୁଥିଲୁ କ'ଣ? କୋଉଠି ଯିବା ତାହେଲେ ଏବେ?
ଖାଇବା ଚାଲ, କିଛି ଖାଇନି ମୁଁ, ଚକୋଲେଟ୍ ଦିନିଆ ଖାଇଦିଏ।
ଗାଡ଼ି ଲାଗିଗଲା ୱାସିଂରେ। ଯେତିକି ସମୟ ଆମେ ଖାଇବୁ ସେତିକି ସମୟ ଗାଡ଼ି ଧୁଆ ହେଇଯାଇଥିବ।
ତ ଘରେ ପହଞ୍ଚିଲା ବେଳକୁ ପୁଣି ଅଳିଆ ହେଇଯାଇଥିବ।
ଅଳିଆ ହେଇଯାଉ, ଆଉ କଣ, ଅଳିଆ ହେଲା ବୋଲି ଧୋଇବୁ?
ଉଜ୍ଜଳ ଫୋନ୍ କଲା।
ନବୁ ନା ଫାଇନାଲ ଏସି ନବୁ ନା କଣ? ନେଇକି ପଳେଇବା, ଗାଡ଼ି ତ ଆଇଛି। ଆଉ ଫାଇନାଲ ଖାଇବା ଚାଲିଛି ଚିକେନ। ଫାଇନାଲ ଖାଇବା ସରିଲା, ଗାଡ଼ି ଧୁଆ କିନ୍ତୁ ସରିନାହିଁ, ଗାଡ଼ି ଧୁଆ ଆଉ ଟିକେ ବାକି ଅଛି। ଜୀବନ ଲାଭ ହବନି କି ଧୋଇକି ନା?
ଭଦ୍ରକ ପଳେଇବା।
ମାନେ ଗାଡ଼ି ଧୁଆ ଭଲସେ ସରୁନାହିଁ, ବର୍ଷା ଷ୍ଟାର୍ଟ ହେଇଗଲା ନା। ଯେତେବେଳେ ଗାଡ଼ି ଧୋଇବି ବର୍ଷା ହେବାଟା ଫାଇନାଲ। ଅଲଗା ଟାଇପ୍ର ବର୍ଷା ଉଠିକି ଆସିଲାଣି, କ'ଣ କରିବା ଆଉ? ଏଇଠୁ ବାହାରୁ ବାହାରୁ କାଦୁଅ ହବ। ଏଇ ବର୍ଷା ପୁରା କାଚିଲା ଶହେ ଶହେରେ। ଆମେ ଯାଉଛୁ ପୁରା ଧୀରେ ଧୀରେ। ଆଜି ପ୍ରବଳ ବାହାଘର, ସବୁ ହଇରାଣ ହେଉଥିବେ। ଆମର ବି ଗୋଟେ ବାହାଘର ଥିଲା, କିନ୍ତୁ ଯେହେତୁ ଯେଉଁ ଇମ୍ପୋର୍ଟାଣ୍ଟ ଏକ୍ଜାମଟା ଇଏ ଦେଲା, ସେ ଏକ୍ଜାମ୍ ପାଇଁ ବାହାରି ଆମେ ଯାଇପାରିଲୁନି। ଏଇ ବାହାଘର କଥା କହୁ କହୁ ଏଇ ପାଖର ଦି ଦିଟା ବର ଗାଡ଼ି ଥୁଆ ହେଇଛି। ଏଠି ଗୋଟେ ଏଇ ବର ଗାଡ଼ି ଥୁଆ ହେଇଛି, ସେପଟ ସାଇଡ଼ରେ ଗୋଟେ ବର ଗାଡ଼ି ଥୁଆ
ବାହାଘର ଗୋଟେ ପଳେଇଥିଲେ ଭଲ ହେଇଥାନ୍ତା ନା?
ଆଉ ଏଇ ଗୋଟେ ବର ଗାଡ଼ି। Happy married life.
ଖାଲି ବର ଗାଡ଼ି ଗୁଡ଼ା ଆମେ ଦେଖି ଦେଖି ଆସୁଛନ୍ତି ଆଜି ନା? ଆଜି କଣ ଲାଷ୍ଟ ବାହାଘର?
ଆମ ଗାଡ଼ିଟା ସଜେଇ ଦେଇଥିଲି ଦାଦା।
ଫୁଲ ଦିଟା ମାରି ଆଣିଥିଲେ ସେଠି।
ଏଟା ଅଟୋ ପାଇଲଟ ମୋଡରେ ଚାଲିଛି ଗାଡ଼ି।
କ୍ରୁଜ କଣ୍ଟ୍ରୋଲ।
ପୁରା ଚାଲିଛି, ଷ୍ଟେରିଂ ମୁଁ ଛାଡ଼ିକି ଶୋଇଛି ଆରାମସେ, ଗାଡ଼ି ଚାଲିଛି।
ଏପଟେ ବସିକି ଜଣେ ଆରାମସେ
ଷ୍ଟିୟରିଂ, ହଁ, ଡ୍ରାଇଭର ହେଇଥିଲେ ସିନା କରିଦବ, ନହେଲେ ମାନେ ଯିଏ ଗାଡ଼ି ଚଲା ଜାଣିନଥିବ ସେ କେମିତି ଜାଣିବ ଗାଡ଼ି କୋଉଠି ଚାଲିଛି, ସାଇଡ଼୍ ଯାଉଛି କି ଠିକ୍ ଠାକ୍ ଚାଲିଛି। ଫାଇନାଲରେ ଆମେ ଘରକୁ ଫେରୁଛୁ। ତ ଘରୁ ବାହାରିଲା ବେଳେ କହିଥିଲୁ ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି ଆଜି ଆମେ ଥାର୍ ବୁକିଂ କରିବାକୁ ଯାଇଥାନ୍ତୁ। ତ ମୁଁ ଫୋନ୍ କଲି ସୋରୁମ୍କୁ, ସେମାନେ କହିଲେ ଟେଷ୍ଟ ରାଇଡ଼୍ ପାଇଁ ଗାଡ଼ି ନାହିଁ। ଆଉ ଗୋଟେ ଥାର୍ ଗୋଟେ ମାନେ ମୋର ଗୋଟେ ଡ୍ରିମ୍ ଗାଡ଼ି କିଣା ମାନେ ଟିକେ ଚଲେଇବାକୁ ପଡ଼ିବ ତାକୁ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଦୂରରୁ ତାକୁ ଦେଖିଛି, ଆଉ ମୁଁ ବି ଭାବିକି ରଖିଥିଲି ଯେତେବେଳେ ମାନେ ହଁ, ପାଣିକୋଇଲି ଅଛି।
ପାଣି କୋଇଲିରେ ଅଛି ନା ମହିନ୍ଦ୍ରା ସୋରୁମ୍? ପଳେଇ।
ସେଠି ଯାଇକି
ପଳେଇବା।
ଭୁବନେଶ୍ୱରରୁ କରିଦେବା। ତ ମୁଁ ଭାବିକି ଥିଲି ଯେତେବେଳେ ମୁଁ ଗାଡ଼ି ମୁଁ ନିଜେ ବୁକିଂ କରିବି ସେତେବେଳେ ଗାଡ଼ି ଚଲେଇବି, ନହେଲେ ଏମିତି ମାଗି ମଗେଇକି କେତେ ଲୋକ ମୋ ସର୍କଲରେ ଥାର୍ କିଣିଛନ୍ତି, ତାଙ୍କଠାରୁ ଚଲେଇ ହେବ। କିନ୍ତୁ ନିଜ ଗାଡ଼ି ବୁକିଂ କରିକି ଚଲେଇବାର ଟିକେ ମାନେ ମଜାଟା ଟିକେ ମାନେ ଅଲଗା ଟାଇପ୍ର। ସିଏ ମଜା ଦେଇପାରିଲେନି ସୋରୁମ୍ ବାଲା, ତାଙ୍କ ପାଖରେ ଥାର୍ ଟେଷ୍ଟ ରାଇଡ଼୍ ପାଇଁ ଗାଡ଼ି ନାହିଁ। ତ ମୁଁ ବୋଧେ ପାଖାପାଖି ମାସେ ଦେଢ଼ ମାସ ଆଗରୁ ତାଙ୍କୁ କଣ୍ଟାକ୍ଟ କଲିଣି। ସେମାନେ କହିଥିଲେ ଟେଷ୍ଟ ରାଇଡ଼୍ ଗାଡ଼ି ଆସିଲେ କହିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କହିଲେନି। ଆଜି ମୁଁ ପୁରା ଘରୁ ପୁରା ରେଡ଼ି ହେଇକି ଆସିଥିଲି, ଯାଇକି ଆଜି ବୁକିଂଟା କରିଦେବି ଟେଷ୍ଟ ରାଇଡ଼୍ ନେଇ, କିନ୍ତୁ ତାପରେ ଗାଡ଼ି ହିଁ ନାହିଁ। ଆଉ ଗାଡ଼ି ନାହିଁ ମାନେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ଚଲେଇବି କ'ଣ, କ'ଣ ଖାଲି ବୁକିଂ କରି ଲାଭ କ'ଣ ସେମିତି?
କ'ଣ କ'ଣ କ'ଣ?
ଲକ୍ଷ ଲକ୍ଷ ଲୋକ ଥାର୍ ଧରି ମାର୍କେଟରେ ବୁଲୁଛନ୍ତି ନା କ'ଣ? ମୁଁ ଆଉ ଏକ୍ସଟ୍ରାଟା କ'ଣ କିଣିଦେବି? ମେନ୍ କଥା ଗୋଟେ ଫିଲିଙ୍ଗସ୍ ଆସିବନି। ଗାଡ଼ିଟା ଗୋଟେ ଚଲା ହବ, ବୁକିଂ କରାହବ, ବ୍ଲଗ୍ରେ ଆସିବ। ଛାଡ଼, ପଳେଇଯିବା ଘରକୁ। ଆଉ ଘରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଜୋଜୋ ବି ନାହିଁ, ଗୁଡୁ ବି ନାହିଁ, କ'ଣ ଆଉ ବ୍ଲଗ୍ ହବ? ଗୋଟେ ଯାହା ହଉ ଖରା ନା, ଏପଟେ ଯଦି ବର୍ଷା ହେଇଯାଇଥାନ୍ତା, ଆମେ ଯେଉଁ ଗାଡ଼ି ଧୋଇକି ଆଣିଥିଲେ ପୁରା ପଇସା ବର୍ବାଦ ହେଇଯାଇଥାନ୍ତା। ତଥାପି ଟିକେ ଟିକେ ହେଇକି ଯାଇଛି। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗାଁ ପାଖାପାଖିରେ। ଖରାଟା ପୁରା ମୁଁ ଡ୍ରାଇଭର ଚେଞ୍ଜ ହେଇଗଲା। ଡ୍ରାଇଭର ଆଗରୁ ଆମ ଡ୍ରାଇଭର ଥିଲା, ଏବେ ମୁଁ ତା ଡ୍ରାଇଭର ହେଇଥିଲି, ପୁଣି ସେ ତା ଲେବୁଲକୁ ପଳେଇଲା ନା ଜୀବନ।
ଚାଲ ପଳେଇବା ଥାର ବୁକିଂ କରିବା ପାଇଁ ପାଣିକୋଇଲି।
ଥାର ବୁକିଂ କରିବାକୁ ପାଣିକୋଇଲି ପଳେଇବା।
ଗଲାବେଳେ ଉଜ୍ଜଳାକି ନେଇକି ପଳେଇବା।
ଯେତିକି ଟଙ୍କା ଆମେ ବୁକିଂ କରିବା ସେତିକି ଟଙ୍କା ତେଲ ପଡ଼ିଯିବ।
ଭୁବନେଶ୍ୱର ପଳେଇବା, ସେ ଅରାଟା ତ ଦେଖିକି।
ଭୁବନେଶ୍ୱର ଗଲେ ବୁକିଂ କରିଦେବି ଆଉ କ'ଣ। ଫାଇନାଲି ଆସିଗଲୁ ଆମେ ଘରକୁ। ଏଇଠି ବଇଛି। ହଁ ତ, ଆଉ ନେଉଳି ଆଉ ଏମିତି କ'ଣ ବତୁକ ଭଳିଆ ଦେଖାଯାଉଛୁ?
ସବୁ ଭଳିଆ ଦେଖାଯାଉଛି।
ହଁ, ଆମେ ଜୋଜୋ ପଳେଇଛି ବୋଲି ତୁ ମନ ଦୁଃଖ କରୁଛୁ କି? ହଁ, ତୋତେ ଖରାପ ଲାଗୁନି ନା?
ବଡ଼ ଭାଇ ଆଇଲାଣି, ଦେଖିଲା ବେଳକୁ ଗାଡ଼ି ଆସିକି।
ଜୁଜ ପଳେଇଛି ତା ମନ ଦୁଃଖ।
ନା ମନ ତ ଯାଉ ତ ମୁହଁ ତୋର, ପୁଣି ମନ ଦୁଃଖ ହେଲା ବେଳକୁ ସେ ଗୋଟେ କିଭଳିଆ ଦେଖାଯାଉଛି ବତୁକ ପୁରା। ଏ କ'ଣ ଦିନ 2ଟା ବେଳକୁ ପଳେଇ ଆଇଲାଣି ବାହାଘର ସାରିକି।
ଆମେ ମନ୍ତ୍ର ପଢିନୁ।
ନନାକୁ ପଇସା ଦେଇଦେଲ ନା କ'ଣ?
ମନ୍ତ୍ରଟା ମୁଁ ପଢିନି ନା।
ଭାଇ, ସେ ବର କନ୍ୟା ଆସିଲେ।
ହଁ, ଆମ ପାଇଁ ୱେଟ୍ କରିଛନ୍ତି।
ଘରକୁ ଯିବେ ଯୋଉଟା, ସେଇଟା ସୁଟ୍ କଲ କି? ତା କହିଲୁ ମୋବାଇଲ ମାରିଦେବ।
ହଁ, ପାର୍ସଲ ଦୁଇଟା ହେଇଛି, ଖୋଲି ପକେଇବା ସାଇଁ ସାଇଁ କରିକି। ତା ଟ୍ରିଗର ହେଇଯିବେ।
ଫୋନ୍ ଆସିଛି ଭାଇ, 50 ଟଙ୍କା ବଳିଛି।
50 ଟଙ୍କା ବଳେଇଛୁ, ଦେ ଦେ ଦେ।
ତ ସିଏ ଗାଡ଼ି ତେଲ ପକେଇଛି।
ହଁ, ଦେଇଦେ ତାକୁ।
60 କ'ଣ ଏଟା?
ଏଇଟା ହେଲା mobile stand.
Mobile stand order କରିକି କହୁଛ। ହଁ, ତମ ଟ୍ରିଗର ଆସିଛି।
ଟ୍ରିଗର ଏଥର ଅଛି।
ଜିରୋ ମାଇନ୍ କଣ ଥିଲା?
ଆଉ ମୁଁ ଯେତେବେଳେ ଖାଲି ହୁଏ ତମେ ତ ଭିଡ଼ିଓ କରିଦିଅ।
ତୁମେ ସବୁ ଛୋଟ ଛୁଆଟା ନା, ମୁଁ ବଡ଼ ପିଲା।
X2, ସେ ଯୋଉଟା ଆମର ଥିଲା ସେଇଟା।
ଆଉ କ'ଣ ଆଉ?
ରେଡି ତ।
ନୂଆ ଟ୍ରିଗର ତ ସବୁବେଳେ ନୂଆ ନୂଆ ଦରକାର ଜିନିଷ ନା?
ହଁ।
ଯୋଉଟା ଥିଲା ସେଟା ତୁ ଚଲା ଶିଖିଛୁ ସେଇଟା।
ଦିଟା ଟ୍ରିଗର।
ଟାଇଗର ସରଫ ବଡି।
ରେଡି ତ।
ଦିଟା ଟ୍ରିଗର ହେଇଗଲା ଆମର, ଏନ୍ଜୟ କର। ବ୍ୟାଟେରୀ ଦେଇଛି ନା?
ନା।
ବ୍ୟାଟେରୀ ଦେଇ।
ବ୍ୟାଟେରୀ ଭାଇ ଏଇଠି ବସିଥିଲା, ଏଇ ଡବାର ନେଇ ଯା।
ବ୍ୟାଟେରୀଟା।
ଏଇ ବା ଆସିଛି। ପଳେଇଥିଲା।
ଯୋଉ ପିନ୍ଧୁଛୁ।
ଏଇ ତୁ ନିଜେ କହ ତ ମୁହଁଟା କଳା ଦେଖାଯାଉଛି।
ବାଘ ଜାଲ ପିନ୍ଧି।
ଏଇ ଏମିତି କ'ଣ ତ ମୁହଁଟା ହେଇଛି କ'ଣ? ଆଁ
ଆଜି ଗୋଟେ ରୂପ ଧରିଥିବା, ତୁ କହିପାରୁନୁ।
ରୂପ।
ହଉ, ଆଜି ମୁଁ ବାଘୁଣି।
ତା କାମକୁ ନୁହେଁ ଇଏ ନେଉଳି।
କହୁନୁ ଭାଇ, ପେନାବେଳି ନେବେଳି ଜୋଜୋ ପଳେଇଛି ବୋଲି ଏଇଠି ତ ଆସି ବସୁଛୁ ନା? ହଁ, ତୋ ପାଇଁ ଖାଲି ଗୋଟେ ଜୋଜୋ ରଖିବାକୁ ପଡ଼ିବ।
ଭାଇ, ସତେ ଏସିଟା ଚଲଉନୁ, ପଳିଗଲାଣି।
ଚଲଉନୁ।
ଦରମା।
ଏଇ, ତୁ ତୋ ଦୋକାନ ଛାଡ଼ି ଏଠି ଚାକିରି କଲୁଣି? ଫାଇନାଲ୍ ଟାଇମ୍ ହେଲା ଏବେ 11:30। ବହୁତ କିଛି କାମ ସାରି ସାରିଲୁଣି ଆମେ। କାଲି ସକାଳୁ ପୁଣି ସୁଟିଂ, ଆଉ ଶୋଇପଡ଼ିବା ଏବେ ଜଲ୍ଦି। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.